ଆଜି ହେଉଛି ବିଜେପିର ପ୍ରତିଷ୍ଠା ଦିବସ। ଏହି କ୍ରମରେ ଯାଜପୁର ଜିଲ୍ଲା ଜାରକା ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଧର୍ମଶାଳା ବିଧାନସଭା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିବା ସହିତ ଦଳର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ଆଜି 45ତମ ପ୍ରତିଷ୍ଠା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମ ଭାରତୀୟ ଜନତା ପାର୍ଟିର ଫାଉଣ୍ଡେସନ ଡେ ପ୍ରତିଷ୍ଠା ହେଇଥିଲା। ପାର୍ଟି ଏକ ନମ୍ବର ପାର୍ଟି ହେଇକି ରହିଯାଇଛି। କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଆ ଦେହରେ ଆଜି ପର୍ଯ୍ୟନ୍ତ ପାଇଁ ସେମାନେ ତାଙ୍କର ନିଜର ଶ୍ରମ, ସମୟ
ଏହି ଅବସରରେ ଦଳର ଶହ ଶହ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ନିକଟରେ ଧର୍ମଶାଳା ବିଧାନସଭା ଆସନ ପାଇଁ ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନାଁରେ ଦଳ ମୋହର ମାରିଛି। ତେବେ ଆଜି ସ୍ମୃତିରେଖାଙ୍କ ଶହ ଶହ ସମର୍ଥକ ଦଳୀୟ କାର୍ଯ୍ୟାଳୟରୁ ବାହାରି ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। ସେଠାରେ ଦଳୀୟ ନେତୃମଣ୍ଡଳୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ସାମିଲ ହେବେ।
ଆଜି ଆମର ପାର୍ଟିର ଫାଉଣ୍ଡେସନ ଡେ, 45ତମ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ନିଶ୍ଚିତ ଭାବରେ ଏଇ ଯେଉଁ ସଂଗ୍ରାମର ଯୁଦ୍ଧ ଚାଲି ଆସିଥିଲା, ଆଜି 45ତମ ଯେଉଁ ଫାଉଣ୍ଡେସନ ଡେ ଆମେ ସେଲିବ୍ରେଟ୍ କରୁଛୁ। ଆଜି ଆପଣମାନେ ବି ଦେଖିଥିବେ, ଗୋଟେ ସଂଘର୍ଷ ପରେ ଭାରତୀୟ ଜନତା ପାର୍ଟି ଯଦି ଦେଶର ଗୋଟିଏ ସବୁଠାରୁ ନମ୍ବର ୱାନ୍ ପାର୍ଟି ହେଇକି ଥିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହିପରି ଭାବରେ ଆଗକୁ ଆଗକୁ ବଢ଼ିଯିବ ଆଣ୍ଡ ବଢ଼ି ଚାଲିଥିବ। ଆଉ ଏଥରକ 24 ନିର୍ବାଚନରେ ଗୋଟିଏ ବହୁତ ଭଲ ସଂଖ୍ୟାଗ୍ରସ୍ତରେ ଆମେ ବହୁତ ଭଲ ଲଢ଼େଇ କରିବୁ। ବିଜେପି ପାର୍ଟିକୁ ଅଧିକରୁ ଅଧିକ ସିଟ୍ ମିଳୁ, ଆମେ ସରକାର କରିବୁ। ଆଜି ଫାଉଣ୍ଡେସନ ଡେରେ ଆପଣ ବି ଦେଖିପାରୁଥିବେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି, ଆଉ ଏଇ ଉତ୍ସାହଟା ଆଗକୁ ଆହୁରି ବି ଆପଣ ଦେଖିବାକୁ ପାଇବେ। ଆଉ ଆଜି ଗୋଟେ ବିରାଟ ର୍ୟାଲି ଆମର ଭୁବନେଶ୍ୱର ପାର୍ଟି ଅଫିସ୍ ଯାଉଛି। ସେଠି ଆମେ ଯେହେତୁ ଫାଉଣ୍ଡେସନ ଡେ ଅଛି, ତ ଆମେ ଏଇ ଜିନିଷଟା ସେଠି ଆମେ ପାଳନ କରିବୁ, ସେଲିବ୍ରେଟ୍ କରିବୁ। ହଜାର ହଜାର ସଂଖ୍ୟାର ଲୋକ ଆମର ଆଜି ଭୁବନେଶ୍ୱର ଗ୍ରସ୍ତ ହେଉଛନ୍ତି। ସେଇଥିଲାଗି ଫେର ଥରେ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ 45ତମ ପ୍ରତିଷ୍ଠା ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଧର୍ମଶାଳା ବିଜେପିରେ ଯେଉଁଟା ଅସନ୍ତୋଷର ବର୍ତ୍ତମାନ ଯେଉଁ ଚାଲିଛି ବୋଲି ଗୋଟେ ଚର୍ଚ୍ଚା ହେଉଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ନିଜ ନିଜର ମାନସିକତା। କାହିଁକି ଅସନ୍ତୋଷତା ମୋତେ କାହିଁକି ଲାଗୁନାହିଁ କି ଏଇଟା ଅଛି ୟା ରହିବ। ଆଉ ଯଦି ବି ଏମିତି କିଛି ଅଛି, ତ ନିଜ ପରିବାରର କଥା, ନିଜ ପରିବାର ଭିତରେ ଏମିତି ଏଇଟା ହେଉଛି ଗୋଟେ ପ୍ରକ୍ରିୟା। ଆଗରୁ ବି କହିଥିଲି କି ଟିକେଟ୍ ଜଣକୁ ମିଳେ, ଜଣକୁ ମିଳେନି। ଏଇଟା ଗୋଟିଏ ମାନେ it is a process. ତ ଯେଉଁ ପରିବାର ଭିତରେ ଯେଉଁ ଭାଇମାନେ ଅଭିମାନ କରିଛନ୍ତି, ନିଶ୍ଚିତ ଭାବରେ ଆଉ କିଛି ଦିନ ଭିତରେ ଆପଣ ବି ଦେଖିବେ ସେମାନେ ଶୃଙ୍ଖଳିତ ହେଇଯିବେ। ସେମାନେ ଏକା ସାଙ୍ଗରେ ଆମେ ସମସ୍ତେ ମିଳିମିଶିକି ଏ ନିର୍ବାଚନଟା ଆମେ ଲଢ଼ିବୁ।
ଧର୍ମଶାଳା ବିଜେପିରେ ଦେଖାଦେଇଥିବା ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଏବଂ ମିଳିମିଶି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସ୍ମୃତିରେଖା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।